ଅମୃତଭଣ୍ଡା ଗୋଟେ ଏମିତି ଜିନିଷ, ପିଲାମାନେ ନାଁ ଶୁଣିଲେ ଖାଇବେନି। ଆଜି ଆମେ ତାକୁ ଅଲଗା ତରିକାରେ ବନେଇବା, ଯୋଉଟା ଖାଇବାକୁ ପୁରା ଜବରଦସ୍ତ ଟେଷ୍ଟ ଲାଗିବ, ତା ସହିତ ପିଲାମାନେ ପ୍ଲେଟ୍ ସଫା କରିକି ଯିବେ। ପ୍ରଥମେ ଆମେ କ'ଣ କରିବା? ନେବା 200 ଗ୍ରାମର ବୁଟ ଡାଲି। ତାକୁ 2ରୁ 3 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ଯଦି ଆପଣ ବତୁରେଇବାକୁ ଭୁଲି ଯାଇଛନ୍ତି, ସଙ୍ଗେ ସଙ୍ଗେ ବତୁରେଇକି ମଧ୍ୟ ୟୁଜ୍ କରିପାରିବେ, ହେଲେ ପ୍ରେସର କୁକରରେ ଟିକେ ଅଧିକ ସିଟି ଲାଗିବ। ଏଠି ମୁଁ 2 ଘଣ୍ଟା ଆଗରୁ ବତୁରେଇ ଦେଇଥିଲି, ତେଣୁ ଗୋଟେ ସିଟି ଲଗାଉଛି। ଯଦି ସାଙ୍ଗେ ସାଙ୍ଗେ ପକାଉଛନ୍ତି, ତାହେଲେ 3ରୁ 4ଟା ସିଟି ମାରନ୍ତୁ। ଲୁଣ ତା ସହିତ ଟିକେ ହଳଦୀ ପକାଇ ଦେଇକି ଆମେ କ'ଣ କରିବା? ଗ୍ୟାସରେ ଚଢ଼େଇଦେବା କୁକରରେ ସିଟି ଆସିବା ପାଇଁ। ଧ୍ୟାନ ଦେବେ, ବୁଟ ଡାଲି ଟିକେ ଅଧିକ ଯେମିତି ନ ସିଝିବ, ସେତିକି ହିଁ ଜରୁରୀ। ତା ସହିତ ଏଠି ନେଇଛି ମୁଁ 200 ଗ୍ରାମର ଅମୃତ ଭଣ୍ଡା, ତା ସହିତ ଗୋଟେ ଛୋଟ ଆଳୁ। ଆପଣ ଆଳୁକୁ ମଧ୍ୟ ସ୍କିପ୍ କରିପାରିବେ, ଖାଲି ଭଣ୍ଡାରେ ମଧ୍ୟ ଏହାକୁ ବନେଇ ପାରିବେ। ଏବେ ଆମେ କ'ଣ କରିବା? ଗ୍ୟାସରେ ଗୋଟେ କଡ଼େଇ ବସେଇଦେବା। କଡ଼େଇରେ 2ରୁ 3 ଚାମଚ ନେଇଛି ସୋରିଷ ତେଲ। ଆପଣ ଆ ଜାଗାରେ ରିଫାଇନ୍ ତେଲକୁ ୟୁଜ୍ କରିପାରିବେ, ହେଲେ ସୋରିଷ ତେଲରେ ଭଣ୍ଡା ଭାଜିଲେ ଟିକେ ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ଏବେ ଆମେ କ'ଣ କରିବା? ଯେଉଁ କାଟିକି ରଖିଥିଲେ ଭଣ୍ଡା ଆଉ ତା ସହିତ ଆଳୁକୁ ସବୁ ମିଶେଇକି ଆମେ ବଢ଼ିଆ ସେ ଟିକେ ଭାଜିବା, ଯାହାଫଳରେ ଭଣ୍ଡାର ଯେଉଁ କଞ୍ଚା ବାସ୍ନାଟା ପଳେଇବ ଆଉ ଫ୍ଲେଭରଟା ଗୋଟେ ବହୁତ ହି ବଢ଼ିଆ ଆସିବ। ଜମା ବି ଲାଗିବନି ଭଣ୍ଡାଟା ଗୋଟେ ପାଣିଚିଆ ପରିବା ବୋଲି। ସବୁ ଯାକ ବଢ଼ିଆ ସେ ଭାଜି ସାରିଲା ପରେ 2 ମିନିଟ୍ କି 3 ମିନିଟ୍ ମ୍ୟାକ୍ସିମମ୍ ଭାଜିବେ, ବେଶୀ ଭାଜିବା ଦରକାର ନାହିଁ। ଦେଖିବେ ଟିକେ ଲାଲ ପଡ଼ିଗଲାଣି। ତାପରେ ଆମେ କ'ଣ କରିବା? ସବୁ ଯାକ ଭଣ୍ଡା ଆଳୁକୁ ପିଠାପାତି ସାଇଜରେ ଗୋଟେ ପ୍ଲେଟକୁ ବାହାର କରିଦେବା। ଯଦି ତଳେ ଏକ୍ସଟ୍ରା ତେଲ ବଳିଯାଇଛି, ସେଇ ତେଲରେ ହିଁ ଆମେ ସବୁ ଯାକ ପ୍ରୋସେସ୍ କରିବା। ମୁଁ ବହୁତ କମ୍ ତେଲ ନେଇଥିଲି, ସେଥିପାଇଁ ଜମା ବି ତେଲ ବଳିନି। ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜାଣିବେ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏଠି ଆମେ ଆଉ 2 ଚାମଚ ତେଲ ନେଇଯାଇଛି। ସୋରିଷ ତେଲକୁ ବଢ଼ିଆ ସେ ଗରମ କରିବା। ତାପରେ କିଛି ଗୋଟା ମସଲା ଏଠି ପକେଇଛି, ତେଜପତ୍ର, ଡାଲଚିନି, ଗୋଟା ଇଲାଇଚି ଆଉ କିଛି ଜିରା, ତା ସହିତ ଗୋଟେ ଷ୍ଟାର ଫୁଲ। ଆଉ ଏଠି ଗୋଟେ ପିଆଜକୁ କ'ଣ କରିଛି, ଚୁନଚୁନା କରିକି କାଟିକି ପକେଇ ଦେଇଛି। ବହୁତ ହି କମ୍ ମସଲା କରିବା, ବେଶୀ ଅଧିକ ମସଲା ଦେବାର ନାହିଁ। ବୁଟ ଡାଲିଟା ସେମିତି ହିଁ ବଢ଼ିଆ ଲାଗିଥାଏ, ତେଣୁ ମସଲା ବେଶୀ ଆବଶ୍ୟକ ନାହିଁ। ଅଳ୍ପ ମସଲାରେ ହିଁ ଏଇଟା ଟେଷ୍ଟ ଲାଗିବ। ପିଆଜ ଟିକେ ଜଲ୍ଦି ପାଚିବା ପାଇଁ ଆମେ ପକେଇଦେବା ଏଠି ଅଳ୍ପ ଟିକେ ଲୁଣ, ଯାହାଫଳରେ ପିଆଜଟା ବହୁତ ହି ଜଲ୍ଦି ପାଚିକି ରେଡି ହେଇଯିବ। ଆମେ କ'ଣ କରିବା? ଘୋଡ଼େଇ ଘୋଡ଼େଇ ସବୁ ଯାକ ପ୍ରୋସେସ୍ କରିବା। ଏବେ କ'ଣ କରିଛି? ଘୋଡ଼େଇ ଦେଇଥିଲି 2 ମିନିଟ୍ ପାଇଁ। ପିଆଜ ଟିକେ ବଢ଼ିଆ ସେ ପାଚିଗଲାଣି। ଏଠି ଆମେ ଗୋଟେ ଚାମଚ ଅଦା ରସୁଣ ଛେଚା ପକେଇ ଦେଇଛି। ଆପଣ ଆ ଜାଗାରେ ପେଷ୍ଟକୁ ମଧ୍ୟ ଚାହିଁଲେ ୟୁଜ୍ କରିପାରିବେ। ତା ସହିତ ଏଠି ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ଏତିକି ନେଇଛି। ତା ସହିତ ନେବା କିଛି କରି ପାଉଡର। ଗ୍ୟାସ ଫ୍ଲେମକୁ ସ୍ଲୋ କରିକି ସବୁ ଯାକ ପ୍ରୋସେସ୍ କରିବେ, ଯାହାଫଳରେ ମସଲା ଜମା ବି ଜଳିବନି ଆଉ ପୁରାପୁରି ପରଫେକ୍ଟ ହେଇକି ବାହାରିବ। ଯଦି ଲାଗୁଛି ମସଲା ଲାଗିଯାଉଛି, ତାହେଲେ ଅଳ୍ପ ଟିକେ ପାଣି ଦେଇ ଦିଅନ୍ତୁ ସିନା, ତେଲ ଜମା ବି ଦିଅନ୍ତୁନି। ସବୁ ମସଲାକୁ ଟିକେ ସମୟ ହେଲା ପରେ ଏଠି ମୁଁ 2ଟା ଟମାଟୋକୁ କାଟିକି ରଖିଥିଲି। ଟମାଟୋ ସହିତ ମସଲାକୁ କ'ଣ କରିବା? ସବୁ ଯାକ ବଢ଼ିଆ ସେ ଗୋଳେଇ ଦେବା। ଟମାଟୋ ପାଣିରେ ହିଁ ମସଲା ଅଟୋମେଟିକ୍ ହେଇଯିବ। ଏବେ ଆମେ କ'ଣ କରିବା? ଢାଙ୍କୁଣୀ ଘୋଡ଼େଇ ଦେବା ଆଉ ଘୋଡ଼େଇ ଘୋଡ଼େଇକି ହିଁ ମସଲାକୁ ବଢ଼ିଆ ସେ ଆମେ କଷିବା। ମୁଁ ଟିକେ ହଳଦୀ ପକେଇବାକୁ ଭୁଲି ଯାଇଥିଲି, ତେଣୁ ଅଳ୍ପ ଟିକେ ଏଠି ହଳଦୀ ପକେଇ ଦେଉଛି, ଯାହାଫଳରେ ଏଇଟା ବଢ଼ିଆ ଗୋଟେ କଲର ବି ପଳେଇ ଆସିବ। ଆପଣ ଏଇ ଷ୍ଟେଜରେ ଲଙ୍କା ଗୁଣ୍ଡ ପକେଇ ପାରନ୍ତି। ଲଙ୍କା ଗୁଣ୍ଡକୁ ଏଠି ମୁଁ ସ୍କିପ୍ ମାରିଦେଇଛି, ପଛରେ ତାକୁ ୟୁଜ୍ କରିବି। ଢାଙ୍କୁଣୀ ଦେଇକି ଆଉ 2 ମିନିଟ୍ ପାଇଁ ତାକୁ ଘୋଡ଼େଇ ଦେଇଛି। ଏବେ ଦେଖନ୍ତୁ, ସାଇଡ଼ରୁ ସବୁ ତେଲ ବାହାରିଲାଣି। ମସଲା ଏଠି ଆମର ପରଫେକ୍ଟ ବନିକି ରେଡି ହେଇଛି। ଏବେ ଆମେ ସେଥିରେ କାଟିକି ରଖିଥିବା ଭଣ୍ଡା ଆଉ ଆଳୁକୁ ପକେଇଦେବା। ତାକୁ ମଧ୍ୟ ମସଲା ସହିତ ବଢ଼ିଆ ସେ ଆମେ କଷିବା। ଆପଣ ସିଟି ମାରିକି ଭଣ୍ଡା ଆଳୁକୁ ସବୁବେଳେ ବନାନ୍ତି, ଏମିତି ମସଲାରେ କଷି କଷି ଭାଜିକି ବନାନ୍ତୁ, ଦେଖିବେ ଭଣ୍ଡାର ଟେଷ୍ଟଟା ଗୋଟେ ବହୁତ ହି ବଢ଼ିଆ ଆସିବ ଆଉ ଖାଇବାକୁ ପୁରାପୁରି ମଜାଦାର ଲାଗିବ। ଅଳ୍ପ ଟିକେ ପାଣି ଦେଇଦେବା ତାକୁ ବଢ଼ିଆ ସେ ସିଝିବା ପାଇଁ। ଏବେ ଦେଖନ୍ତୁ, ଭଣ୍ଡା ଆଳୁ ଆମର ବଢ଼ିଆ ସେ ସିଝି ଯାଇଛି। ଆପଣଙ୍କୁ ଗୋଟେ ଦେଖାଉଛି, ଭଣ୍ଡା ଭିତରେ ପୁରାପୁରି ପିଠାପାତି ଆରାମସେ ପଶି ଯାଉଛି। ଯୋଉ ଟିକେ ଟିକେ ଅଛି, ଆଉ ଟିକେ ପରେ ଏଇଟା ସିଝିଯିବ। ଏବେ ସେଥିରେ ଆମେ ସିଟି ମାରିକି ରଖିଥିବା ବୁଟ ଡାଲିକି ପକେଇବା। ଏଠି ଦେଖନ୍ତୁ, ବୁଟ ଡାଲିଟା ସିଝି ଯାଇଛି, ହେଲେ ଗୋଟାଳିଆ ଅଛି। ଏମିତି ଆମର ହେବା ଦରକାର, ଯାହାଫଳରେ ବୁଟ ଡାଲିଟା ଖାଇବାକୁ ପୁରାପୁରି ମଜାଦାର ଲାଗିବ ଆଉ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ ଆମେ କ'ଣ କରିବା? ସବୁ ଯାକ ବୁଟ ଡାଲିକି ଏଥିରେ ପକେଇଦେବା ଆଉ ସବୁ ଜିନିଷକୁ ବଢ଼ିଆ ସେ ଗୋଳେଇ ଦେବା। ଦରକାର ଅଛି ଯଦି ଟିକେ ପାଣି ଦିଅନ୍ତୁ, ଯାହାଫଳରେ ଏଇଟା ସବୁ ଜିନିଷ ଟିକେ ଫୁଟିବାକୁ ଟାଇମ୍ ଲାଗିବ। ଆଉ 3ରୁ 4 ମିନିଟ୍ ଏଇଟା ଫୁଟିଲା ଭିତରେ ସବୁ ଜିନିଷ ବରାବର ସେମ୍ ହେଇଯିବ। ଭଣ୍ଡା, ମସଲା, ବୁଟ ଡାଲି ସବୁ ଗୋଟେ ପ୍ରକାର ହେଇଯିବ ଆଉ ଖାଇବାକୁ ଗୋଟେ ଜବରଦସ୍ତ ଟେଷ୍ଟ ଆସିବ। 3ରୁ 4 ମିନିଟ୍ ପାଇଁ ତାକୁ ଛାଡ଼ି ଦେଇଥିଲି। ଏଇ ଭିତରେ ଦେଖନ୍ତୁ, ଆମର ସବୁ ଯାକ ବୁଟ ଡାଲି ବଢ଼ିଆ ସେ ସିଝି ଯାଇଛି, ଭଣ୍ଡା ଆଳୁ ସବୁ ସିଝି ଯାଇଛି, ସବୁ ମସଲା ବଢ଼ିଆ ସେ ହେଇଯାଇଛି। ଯେହେତୁ ଆମର ତରକାରୀ ରେଡି ହେଇଯାଇଛି, ହେଲେ ତାକୁ ଆଉ ଟିକେ ଜବରଦସ୍ତ ଟେଷ୍ଟ କରିବା ପାଇଁ ପୁରାପୁରି ଦୋକାନ ଆଉ ହୋଟେଲ ଭଳିଆ ଏବେ ଗ୍ୟାସରେ କ'ଣ କରିଛି? ଗୋଟେ ପ୍ୟାନ୍ ବସେଇ ଦେଇଛି, ଅଳ୍ପ ଟିକେ ତେଲ ଆଡ଼୍ କରିଛି, ତା ସହିତ କିଛି କସ୍ତୁରୀ ମେଥିକୁ ହାତରେ କ୍ରସ୍ କରିକି ଆଡ଼୍ କରିଦେଇଛି।
ତା ସହିତ ଏଠି ଲଙ୍କା ଗୁଣ୍ଡ ଯେତିକି ଆପଣ ଖାଆନ୍ତି, ସେଇ ହିସାବରେ ପକାଇ ପାରିବେ। କହିଥିଲି ନା, ପଛରେ ୟୁଜ୍ କରୁଛି। ଯଦି ଲଙ୍କା ଗୁଣ୍ଡ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦିଅନ୍ତୁ। ତା ସହିତ କଲର୍ ପାଇଁ ଏଠି ମୁଁ କିଛି କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ଆଡ଼୍ କରିଛି। ଗରମ ଗରମ ଛୁଙ୍କକୁ ଏମିତି ବୁଟ ଡାଲି ଉପରେ ପକାଇ ଦେଖନ୍ତୁ, ଆପଣଙ୍କୁ ଗୋଟେ ଜବରଦସ୍ତ ଟେଷ୍ଟ ଆସିବ। ତା ଛଡ଼ା ଘରେ ଯେଉଁମାନଙ୍କର ଛୋଟ ଛୁଆ ଅଛି, ଆପଣ ତାକୁ ସାଇଡ୍ କରିପାରିବେ, ପଛରେ ଏମିତି ଲଙ୍କା ଗୁଣ୍ଡକୁ ୟୁଜ୍ କରିକି ଖାଇପାରିବେ। ଉପରେ କିଛି ଧନିଆ ପତ୍ର ପକାଇ ଦେଇଛି। ଏବେ ଗରମା ଗରମ ବୁଟ ଡାଲି ଭଣ୍ଡା ଆଳୁ ତରକାରୀ ରେଡି ହେଇଗଲାଣି। ରୁଟି ହବ, ଭାତ, ଯୋଉଥିରେ ପାଇବେ ଆପଣ ତାକୁ ଏନ୍ଜୟ କରିପାରିବେ। ଆଉ ଏତେ ଗୋଟେ ଜବରଦସ୍ତ ଟେଷ୍ଟ ଆସିବ, ସମସ୍ତେ ସବୁବେଳେ ଏଇ ପ୍ରକାର ହିଁ ବନେଇବାକୁ ଆପଣଙ୍କୁ ଡିମାଣ୍ଡ କରିବେ। ରହିଲି, ଦେଖା ହବା ନେକ୍ସଟ ଭିଡ଼ିଓରେ। ଟାଟା।